ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ଭ୍ଲଗ୍ରେ। ତ ଭିଡ଼ିଓ ସବୁଦିନ ଆସିପାରୁନି। ମୁଁ ବି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଭିଡ଼ିଓ ସବୁଦିନ ଆସିବ, ତ ଭିଡ଼ିଓ ଆସିପାରୁନି। ବହୁତ ଜଣ ଇନଷ୍ଟାରେ ମେସେଜ୍ କରନ୍ତି, ଯେଉଁମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ମାନେ ବହୁତ ଜଣ ପଚାରନ୍ତି ଯେ ଭିଡ଼ିଓ କ'ଣ ପାଇଁ ଆସୁନି। ଯେତେବେଳେ କିଛି ବି ସକ୍ସେସ୍ ମିଳିନଥିଲା, ସେତେବେଳେ ମୁଁ ଗୋଟେ ଦିନ ବି ଭିଡ଼ିଓ ବନ୍ଦ କରେନି। ଏମିତି କିଛି କାମ ଥିଲେ, କିଛି ପ୍ରୋବ୍ଲେମ୍ ପାଇଁକି ଏମିତି ବନ୍ଦ ହେଇଯାଏ, କିନ୍ତୁ କେବେ ବି ଭିଡ଼ିଓ ବନ୍ଦ ହୁଏନି। ଆଉ ଏବେ ସବୁକିଛି ଠିକ୍ ହେଲା ପରେ, ମାନେ ମନିଟାଇଜ୍ ହେଲା ପରେ, ପଇସା ଆସିଲା ପରେ ବି ମୁଁ ଭିଡ଼ିଓ ବନ୍ଦ କରୁଛି। ତା ପଛରେ ସେମିତି କିଛି ନା କିଛି କାରଣ ତ ଅଛି, ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରୁନି ଚାହିଁଲେ ବି। ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ କ'ଣ ନାହିଁ। ଏବେ ବାସ୍ କିଛି ବି କହିପାରୁନି। ଛାଡ଼ନ୍ତୁ, ଜଣେ ଯେତେବେଳେ କଷ୍ଟ କରିଥିବ ଆଉ ମାନେ ସକ୍ସେସ୍ ହେଲା ପରେ ବି, ମାନେ ସବୁକିଛି ଠିକ୍ ହେଲା ପରେ ବି କିଛି ବନ୍ଦ କରିଦେଉଛି, ତ ସେମିତି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିବ ଯେଉଁଥିପାଇଁ କି ଭିଡ଼ିଓ ଆସୁନି। ଯାହା ବି ହଉ, ମୁଁ ବେଳେବେଳେ ଏମିତି ମାନେ ମାଇଣ୍ଡରେ ଆସେ କି ନା, ଆଉ ମୁଁ ଭିଡ଼ିଓ ବନେଇବିନି, ଚ୍ୟାନେଲକୁ ବନ୍ଦ କରିଦେବି, ଏମିତି ବହୁତ ଜିନିଷ ମାଇଣ୍ଡରେ ଆସେ। ତାପରେ ବି ପୁଣି ମନ ପୁଣି ମାନେ ମାନେନି, କାହିଁକିନା ବହୁତ ମାନେ କଷ୍ଟ କରିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଦେଖିଛନ୍ତି, ଷ୍ଟାର୍ଟିଂରୁ ବହୁତ କଷ୍ଟ କରିକି ଆଜି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିଛି। ସେଥିପାଇଁ କି ବନ୍ଦ କରି ହୁଏନି। ବେଳେବେଳେ ମନ ହୁଏ, ପୁଣି ଭାଙ୍ଗିଯାଏ ମନ, ମାନେ ନା ବନ୍ଦ କରିଦେବି, ପୁଣି ମନ ମାନେନି। ବାସ୍ ଏମିତି ବହୁତ ମାନେ ଦୁଃଖ ଲାଗୁଛି, ମାନେ କ'ଣ କହିବି ଆପଣମାନଙ୍କୁ। ସେଇ ସମୟ ଆସିନି, ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ କ'ଣ ନାହିଁ। ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଚେଷ୍ଟା ତ ମୁଁ ଆପଣମାନଙ୍କୁ ମଝିରେ ପ୍ରମିସ୍ ବି କରିଥିଲି ଆଣିବି, ପୁଣି ମନ ମାନିଲାନି, ମୁଁ ଆଣିପାରିଲିନି ଭିଡ଼ିଓ। ଏମିତି ବାସ୍ ଖାଲି ଇନଷ୍ଟାରେ ଏମିତି ଭିଡ଼ିଓ ଟିକେ ବନେଇ ଦିଏ, ସର୍ଟ ଭିଡ଼ିଓ, ସେତିକି ବାସ୍। ମୁଁ ଆଉ କିଛି ବି ଭିଡ଼ିଓ ବନଉନି, ଆପଣମାନେ ଦେଖୁଥିବେ। ଲାଷ୍ଟ ବୋଧେ କେବେ ସଂକ୍ରାନ୍ତିରେ ଏମିତି ସର୍ଟ ଗୋଟେ ପକେଇଥିଲି, ଛୋଟିଆ ଭିଡ଼ିଓଟେ। ସର୍ଟ ଭିଡ଼ିଓ ଆଉ ପକେଇନି। କ'ଣ କହିବା, ଆଉ କିଛି ଭଲ ଲାଗୁନି। ତ ଏବେ ଟାଇମ୍ ହେଲାଣି ଆସିକି 9ଟା ପାଖାପାଖି, ଯିବା ଟିକେ ବନେଇବା ଖାଇବାକୁ। ଭୋକ ବି ହେଲାଣି ବହୁତ ଜୋରେ। ଚାଲନ୍ତୁ ବନେଇବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ବନାଉଛି ଖାଇବାକୁ କ'ଣ ନାହିଁ। ତ ଆପଣମାନେ ଯୋଡ଼ି ହେଇକି କିନ୍ତୁ ରୁହନ୍ତୁ। ମୁଁ ଚ୍ୟାନେଲ୍ ବନ୍ଦ କରିବିନି, ଅଛି ଯେଉଁ ପର୍ଯ୍ୟନ୍ତ ଚେଷ୍ଟା କରିବି, କିନ୍ତୁ ମାନେ ମୋ ମନ ଭାଙ୍ଗି ଯାଉଛି ଭିଡ଼ିଓ କରିବା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ବହୁତ ଦିନ ପରେ ମୁଁ ଆଜି ଚକୁଳି ପିଠା ବନାଉଛି। ବହୁତ ଦିନ ହେଲା ହେଇନଥିଲା। ତ ଗୁଡୁ କହିଲା ବନେଇବା ପାଇଁକି, ମୁଁ ସେଥିପାଇଁକି ଅଧିକା କି ବାଟି ଦେଇଛି।
ମାନେ ସକାଳେ ଆମେ ଯେତିକି ଖାଇବୁ ବ୍ରେକଫାଷ୍ଟରେ, ଆଉ ଯାହା ବାକି ରାତିରେ ଆଜି ବି ପିଠା ଖାଇଦେବୁ ଭାବିଛୁ। ତ ସେଥିପାଇଁକି ମୁଁ ବହୁତ ସାରା ବାଟିକି ରଖିଦେଇଛି। ଆଉ ଫ୍ରିଜ୍ ଯେହେତୁ ନାହିଁ ଏଠି, ତ ରଖିଲେ ତ ନଷ୍ଟ ହେଇଯିବ। ତ ସେଥିପାଇଁକି ଅଳ୍ପ ବାସ୍ ଯେତିକି ସେ ବାଟେ, କିନ୍ତୁ ଆଜି ଟିକେ ଅଧିକ ବାଟି ଦେଇଛି। ଆଉ ବିରି ବି ଦେଖିପାରୁଥିବେ ବହୁତ ହେଇଯାଇଛି। ତ ପିଠାଟା ବି ବହୁତ ବଢ଼ିଆ ବନିବ, ସଫ୍ଟ ଲାଗିବ, ଭଲ ଲାଗିବ ଖାଇବାକୁ। ତ ଏତିକି ମୋତେ ଯେତିକି ଯାହା କ୍ୱାଣ୍ଟିଟିର ନେବା କଥା ମୁଁ କାଢ଼ିକି ନେଇଯାଉଛି। ଆଉ ଏବେ ତରକାରୀ ଭାବୁଛି ବନେଇବିନି, ତାପରେ ପୁଣି ଇଚ୍ଛା ହେଲା, ମଟର ବି ବତୁରେଇଥିଲି ନା, ଇଚ୍ଛା ହେଲା ନାହିଁ ମୁଁ ମଟର ତରକାରୀ ବି ବନେଇଦେବି ଖାଇବା ପାଇଁକି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଭୁଲ ହେଇଗଲା, ମାନେ ବିରି ବି ହେଇଛି ଅଧିକ ଆଉ ପାଣି ବି ଟିକେ ଅଧିକ ଦେଇଦେଲି, କାହିଁକିନା ମୋତେ ପୁରା ପତଲା ପତଲା ଚକୁଳି ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ପାଣି ଟିକେ ଅଧିକ ଦେଇ ବନାଏ। ଆଉ ଯେହେତୁ ବିରି ଟିକେ ଅଧିକ ହେଇଛି, ପାଣି ଅଧିକ ଦେଲେ କ'ଣ ହେବ ନା ପିଠାଟା ଉଠିବନି ଠିକ୍ରେ। ଆଉ ତାପରେ ସେଇଟା କ'ଣ ମାନେ ଦୋସା ଯେଉଁ ପ୍ୟାନ୍ ଥାଏ ସେଟାରେ କଲେ ମାନେ ସେ ଠିକ୍ରେ ଉଠିଯାଏ, ବହୁତ ବଢ଼ିଆ ବନେ। କିନ୍ତୁ ଏଇଟା ଯେହେତୁ ମାନେ ତାୱାଟା ନର୍ମାଲ୍, ମାନେ ସିମ୍ପଲ୍ ତାୱାଟା, ତ ସେଥିରେ ଟିକେ ପିଠା ଭଲସେ ଉଠିବନି ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି ଆଉ ତାୱା ଟିକେ ତାତିଗଲେ ପିଠା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ତାୱା ତାତିଗଲା, ତେଲ ଟିକେ ପକାଇ ଦେଇକି, ତେଲ ଏଇଟା ରୁଟି ବି ହୁଏ ନା, ରୁଟି ଯେଉଁଥିରେ ହୁଏ ଦେଖିବେ, ପିଠା କରିବେ ଫାଷ୍ଟ ଗୋଟେ ଦୁଇ ତିନିଟା ଖଣ୍ଡେ ଭାଙ୍ଗିଯାଏ। ବହୁତ ଭଲସେ ତାତିକି ପକେଇଲେ ବି ଭାଙ୍ଗିଯାଏ। ତ ତେଲ ବି ଟିକେ ଅଧିକ ଦେଇଛି। ତେଲ ଦେଲେ ବି ମୋତେ ଲାଗେ ତେଲ କମ୍ ଦେଇକି ବନେଇବ, ପଛରେ ତେଲ ଦେବ, ସେଇଟା ଭଲ ହୁଏ। ତଥାପି ମୁଁ ତେଲ ଅଧିକା ଦେଇକି ବନଉଛି। ଦେଖାଯାଉ କେମିତି କ'ଣ ହେଉଛି, ଉଠୁଛି କି ନାହିଁ ମୁଁ ଜାଣିନି। ତଥାପି ଦେଖିବା ଉଠୁଛି କି ନାହିଁ। କିନ୍ତୁ ବହୁତ ମାନେ ବିରି ହେଇଛି, ବଢ଼ିଆ ଲାଗିବ କିନ୍ତୁ ପିଠାଟା ସଫ୍ଟ ବି ବନିବ। ଏଇଠି ପିଠା ଉଠଉଛି, ଦେଖାଯାଉ କ'ଣ ହେଉଛି, ଭାଙ୍ଗୁଛି କି ଭାଙ୍ଗୁନି। ପତଳା ବି ବନା ହେଇଛି, ପୁରା ପତଳା ବନିଛି। ପୁରା ବି ପତଳା ବନିନି, ଆହୁରି ପତଳା ବନେ ପିଠା। କିନ୍ତୁ ଯେହେତୁ ଦେଖନ୍ତୁ ଏଇଠି ଉଠେଇଲି, ମୁଁ ଆଉ ଫୋନ୍ ଧରିଛି ନା ଗୋଟେ ହାତରେ, ଦେଖେଇ ପାରିଲିନି। ଏଇଠି ଟିକେ ମଝିରେ ଭାଙ୍ଗିଗଲା। ତ ଏଇଠି ଅଳ୍ପ ଯେତିକି ବନେଇକି ଆମେ ଖାଇବୁ ସେତିକି, ଦୁଇ ଜଣ ସେତିକି ବନେଇ। ତ ଏଇଠି ମୋର ବନେଇକି ରେଡ଼ି ହେଇଯାଇଛି ପିଠା ଆଉ ତରକାରୀ। ଏବେ ମୁଁ ଖାଇ ନେଉଛି। ଆଉ ଆଜି ବେଶୀ କିଛି ଆପଣମାନଙ୍କୁ ଦେଖାଉନି ଭିଡ଼ିଓ, ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି,